ରାଜଗାଙ୍ଗପୁର ବିଧାନସଭା ଅନ୍ତର୍ଗତ କୁତ୍ରା ଥାନା ଅଧୀନସ୍ଥ ଝାଡ଼ବେଡ଼ା ଡାଲମିଆ କଲେଜ ନିକଟରେ ନୂତନ ନିର୍ମାଣାଧୀନ କୋଠାରେ କାର୍ଯ୍ୟରତ ବିଦ୍ୟୁତ୍ ଉପକରଣ ମରାମତି ଶ୍ରମିକ ଲଲନ ସାହାଣୀ ଆଜି କାର୍ଯ୍ୟ ଶେଷ କରି ଘରକୁ ଫେରିବା ସମୟରେ ବିଜୁ ରାଜ୍ୟ ରାଜପଥଠାରେ ଅଜଣା ଗାଡ଼ିର ଧକ୍କାରେ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିବା ପରିବାର ଲୋକ ସୂଚନା ଦେଇଥିଲେ। ମୃତ ଲଲନ ସାହାଣୀକୁ ରାଜଗାଙ୍ଗପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ଡକ୍ଟରୀ ଯାଞ୍ଚ କରାଯାଇ ଆସନ୍ତାକାଲି ଶବ ବ୍ୟବଚ୍ଛେଦ ପରେ ଶବ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ବୋଲି କାର୍ଯ୍ୟରତ ସରକାରୀ ଡାକ୍ତର ପ୍ରକାଶ କରିଥିଲେ। ଦୁର୍ଘଟଣାରେ ଲଲନର ମୁଣ୍ଡ, ଶରୀରର ବିଭିନ୍ନ ସ୍ଥାନରେ ଭିତରୁ ଆଘାତ ହୋଇ ନାକରୁ ରକ୍ତସ୍ରାବ ହୋଇ ମୃତ୍ୟୁବରଣ କରିଥିବା ସରକାରୀ ଡାକ୍ତରଖାନାରେ ପରିଲକ୍ଷିତ ହୋଇଥିଲା। ଉକ୍ତ ଘଟଣା ସମ୍ବନ୍ଧରେ କୁତ୍ରା ପୋଲିସ ରାଜଗାଙ୍ଗପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ପହଞ୍ଚି ପ୍ରାରମ୍ଭିକ ଯାଞ୍ଚ କରି ସମସ୍ତ ତଥ୍ୟ ପରିବାର ପକ୍ଷରୁ ଲିଖିତ ଆକାରରେ ଅଭିଯୋଗ ଗ୍ରହଣ କରି ତଦନ୍ତ କରାଯିବ ବୋଲି ସୂଚନା ମିଳିଥିଲା। ମୃତ ଲଲନ ସାହାଣୀର ନିଜସ୍ୱ ଘର ରାଉରକେଲା 13 ଜିଆର୍ପି ମନ୍ଦିର ଇନ୍ଦିରାନଗର ବୋଲି ପରିବାର ଲୋକ ସୂଚନା ଦେଇଥିଲେ। ଉକ୍ତ ଖବର ଝାଡ଼ବେଡ଼ା ଅଞ୍ଚଳରେ ଶୋକର ଲହରୀ ଖେଳିଯାଇଛି।
हाँ, बस वो रोड क्रॉस कर रहे थे, कार एक्सीडेंट हो गया।
କେଉଁ ଜାଗାରେ?
झाड़बेड़ा।
କ'ଣ ଲାଗୁଛି?
ଭାଇ ଅଛି, ମୋ ବଡ଼ ଭାଇ।
ଆଉ ତମ ନିଜ ଘରଟା?
ରେଲୱେ କଲୋନୀ, ଜିଆରପି ବେରେ, ଇନ୍ଦିରାନଗର।
ମାନେ କୋଉଥିରେ ଆକ୍ସିଡେଣ୍ଟ ହେଲା?
କାରରେ ଆକ୍ସିଡେଣ୍ଟ ହେଲା। ସେ କୋଉ ପଟେ ଯାଉଥିଲା କିଛି କାମ ପାଇଁ ବା କିଛି ପାଇଁ, ସେ ସନ୍ଧ୍ୟାବେଳେ କିଏ କାର ବାଲା ଆସିକିନା ମାରିକି ପଳେଇଗଲେ।
ସିଏ କୋଉଠି କାମ କରୁଥିଲା?
ସେ ଝାରବେଡ଼ା ସାଇଡ଼ରେ କାମ କରୁଥିଲେ, ସିଭିଲ କାମ, ଇଲେକ୍ଟ୍ରିକାଲ କାମ।
ଝାଡ଼ବେଡ଼ାରେ ମାନେ କ'ଣ କାମ ଚାଲିଥିଲା?
ଇଲେକ୍ଟ୍ରିକାଲ କାମ।
माने वो रहता था कहाँ पर?
हम लोग राउरकेला रेलवे कॉलोनी।
और यहाँ पर कहाँ रहता था?
यहाँ रहते नहीं थे, काम करने आए थे इधर।
वो काम करता था?
हाँ, इधर।